ଭୀଷଣ ବାତ୍ୟାର ରୂପ ନେଇ ମଧ୍ୟରାତ୍ରରେ ସ୍ଥଳଭାଗ ଛୁଇଁଲା ବାତ୍ୟା ଦାନା। ପ୍ରବଳ ବର୍ଷାରେ ବୁଡ଼ିଗଲା ବଗପାଟିଆ। ସାତଭାୟା ଥଇଥାନ ଆଶ୍ରୟସ୍ଥଳୀ ବଗପାଟିଆରେ ପଶିଲା ଜୁଆର ପାଣି। 571 ପରିବାର ପାଣି ଘେରରେ ରହିଛନ୍ତି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।
ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରେ ସାତଭାୟାବାସୀଙ୍କ ଦୁଃଖ ବଢ଼ାଇଛି। ସାତଭାୟାବାସୀ ଯେଉଁଠି ଥଇଥାନ ହେଇଛି, 571 ପରିବାର ଥଇଥାନ ହେଇଛନ୍ତି ବଗପାଟିଆ ଠାରେ। ଏଠାରେ ଆଣ୍ଠୁଏ ଆଣ୍ଠୁଏ ପାଣି ମୁଖ୍ୟ ରାସ୍ତାରେ ଜମି ରହିଛି, ସେମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ହେଉଛି ଗାଁ ଦାଣ୍ଡର ଦୃଶ୍ୟ, ଯେଉଁଠି 2 ଫୁଟରୁ 3 ଫୁଟ ପାଣି ଜମି ରହିଛି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କିପରି ଜାଲ ଲୋକ ବସେଇଛନ୍ତି, କାରଣ ଯୋଉ ସରୀସୃପ ଅଛନ୍ତି, ସାପ ଅଛନ୍ତି, ଘର ଭିତରେ ପଶିଯିବ, ସେଥିପାଇଁ ସେମାନେ ଗାଁ ଦାଣ୍ଡରେ ଜାଲ ବସେଇଛନ୍ତି, କିପରି ସାପ ନ ପଶି ପାରିବ। ଇଏ ହଉଛି ସିଧାସଳଖ। ମାଉସୀ, କଣ କହିବେ? ଏ ଯୋଉ ବଗପାଟିଆ ଅଛି, ବର୍ତ୍ତମାନ ସବୁ ଜଳମଗ୍ନ ହେଇଯାଇଛି, କଣ କିପରି ଅବସ୍ଥାରେ ଅଛନ୍ତି?
ଅବସ୍ଥାରେ ବୋଲିକି ଆମେ ଖାଇବାକୁ ପାଉନୁ, ଆମ ଘର ସବୁ ପାଣି ବୁଡି ଯାଇଛି, ଆଉ କିଏ ପଦାକୁ ବାହାରି ଆଇଛୁ ଡରିକି, ଆଉ ପିଲା ଛୁଆ ତ ସବୁ ବୁଡି ବାଡି ଯାଉଛନ୍ତି, ଆଉ କଣ ଆମ ନାଗି ସିଏ କରୁଛନ୍ତି ଉପକୃତ?
ଏ ଯୋଉ ପାଣି ଜମିଛି, କଣ କଣ ସବୁ ଅସୁବିଧା ହବ? ତ ଘରୁ ବାହାରକୁ ବାହାରି ପାରିବେ ନା, କୋଉଠି ଟିକେ ରାସନ ଆଣିବା ପାଇଁ ଯାଇପାରିବେ ନା, କଣ କିପରି ଖାଇବେ? କଣ
ବା କେମିତି କଣ ଆମେ ବଞ୍ଚିବୁ? ଆମେ ତ ଖାଉନୁ, କାଲି ହଉ 3 ଦିନ ହେଲା ଆମର ଖିଆ ପିଆ ନାହିଁ, ପାଣି ବୁଡିକି ରହିଲା, ଆମେ ଫେର କେମିତି ବଞ୍ଚିମୁ?
ଜଣେ ଭିନ୍ନକ୍ଷମକୁ ଗାଁ ଦାଣ୍ଡରେ ଚଲେଇ ନବା ସମ୍ଭବ ହେଉନାହିଁ, ଗୋଟେ ନନ୍ଦିଆରେ ବସାଇ ସେମାନେ କିପରି ଗାଁ ଦାଣ୍ଡ ପାର କରୁଛନ୍ତି, ନିଶ୍ଚିନ୍ତ ଭାବେ ବିଚଳିତ କରିବ, ସମସ୍ତଙ୍କୁ ବିଚଳିତ କରିବ। ଇଏ ଏକ୍ସକ୍ଲୁସିଭ ଚିତ୍ର କଳିଙ୍ଗ ଟିଭି ମାଧ୍ୟମରେ ଆମେ ଦେଖିବା ପାଇଁ ଚାହିଁବୁ। ଆଜ୍ଞା, କଣ କହିବେ? ଇଏ ଯୋଉ ଲୋକ ଅଛନ୍ତି, କୋଉଠିକି ଏଭଳି ଅବସ୍ଥାରେ କାହିଁକି ରହୁଛନ୍ତି?
ଆରେ ଏ ସବୁ ଭିନ୍ନକ୍ଷମ ଲୋକ ପାଣି ଘେରରେ ପଶିଛୁ, ଆମେ କୁଆଡ଼େ ନେଇପାରିବୁ ନା, ତାକୁ ନନ୍ଦାରେ ଭସେଇ ନନୁ। କାଲି ଯାଇକି ଭିଏଡବ୍ଲ୍ୟୁ ସାମଲ ବାବୁ କହିନୁ ଦିଟା ଖାଇବାକୁ ଶୁଖିଲା ଚୁଡ଼ା ଦିଅ କି ବିସ୍କୁଟ ଦିଅ, ସେ ଦେଲେ ନା। 3 ଦିନ ହେଲା ସେ ଭିନ୍ନକ୍ଷମ ଲୋକ ଉପାସ, କରୁଣୀ ବାବୁ ମନା କଲେ, ଆଉ ସେ ଭିଏଡବ୍ଲ୍ୟୁ ବାବୁ ମନା କଲେ। ଖାଇବା
ଯାଇଥିଲେ କୋଉଠିକି? କୋଉଠିକି ଯାଇଥିଲେ? ବର୍ତ୍ତମାନ କୋଉଠିକି ଯାଉଛନ୍ତି?
ସିଏ ଆମ ଗାଁ ଲୋକ ଘର ଜଣେ ତାଙ୍କ କୋଠା ଘରକୁ ନେଇକି ଯାଇଥିନୁ, ତାକୁ ରଖିଥିନୁ, ଏ ସକାଳେ ନନ୍ଦାରେ ପୁରେଇକି ନେଇକି ଆଉଛୁ। ଆଉ ସେ ଖାଇନା 3 ଦିନ ହେଲା ଏମିତି ଭୋକ ଉପାସ ରହିଛନ୍ତି, ସେ ଏଗୁଡ଼ା ରହି ପାଣି ଘେରେ ତାଙ୍କୁ ଘିନ୍ତିକି ଆଉଛୁ ନନ୍ଦାରେ ପୁରେଇକି, ଆଉ କଣ କରିବୁ?
ନିଶ୍ଚିତ ଭାବେ ଇଏ ସମସ୍ତ ମଣିଷଙ୍କୁ ବ୍ୟଥିତ କରିବ, ଇଏ ଦୃଶ୍ୟ ବିଚଳିତ କରିବ, ବାଧ୍ୟ କରିବ କିଛି ସମୟ ଭାବିବା ପାଇଁ ଏଭଳି ଭାବେ ଲୋକ ରହୁଛନ୍ତି। ଆଜ୍ଞା, କଣ କହିବେ? ଲୋକ କୋଉଠିକି ଯାଇଥିଲେ? ଇଏ ଦୃଶ୍ୟ କାହିଁକି? ଗାଁ ଦାଣ୍ଡରେ ଆଣ୍ଠୁରୁ ଉର୍ଦ୍ଧ୍ୱ ପାଣି, ଇଏ କେହି କହିବେନି ଏଟା ଗାଁ ଦାଣ୍ଡ ବୋଲି, ଇଏ ଗୋଟେ ନଦୀ ଭଳିଆ ଦେଖାଯାଉଛି। କଣ କହିବେ?
ରାସ୍ତାଘାଟ ନାହିଁ, ପ୍ରଶାସନ ଯାହା ଆମକୁ 7 ବର୍ଷ ହେଲା ଆଣିକି ରଖିଛି, ତାର କିଛି ଆମର ଠିକ ପଦକ୍ଷେପ ନେଉନାହିଁ।
ଆମେ ଦୀର୍ଘ 6 ବର୍ଷ ହେବ ଏଠି ଥଇଥାନ ହେଲୁଣି। ବର୍ଷ ଆରମ୍ଭରୁ ଆମେ ପ୍ରଶାସନ ଏବଂ ସରକାରଙ୍କୁ ବାରମ୍ବାର ଆପତ୍ତି ଜଣାଇ ଆସୁଛୁ ଯେ ରାସ୍ତା ଏବଂ ମାଟି ଫିଲିଂର ଆବଶ୍ୟକତା ରହିଛି, କିନ୍ତୁ ଆଜି ଯାଏ ସରକାର ନା ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ବାତ୍ୟା ବନ୍ୟା ଆସିଲେ ସରକାର ଏବଂ ପ୍ରଶାସନିକ ବିଭାଗୀୟ ଅଫିସରମାନେ ଆସିକି ଏଠି ଖାଲି ଅବଜର୍ଭ କରି ପଳେଇ ଯାଆନ୍ତି, କିନ୍ତୁ କିଛି ସମାଧାନ କରିନାହାନ୍ତି।
ଆମର ଦୁର୍ଦ୍ଦଶା, ଦୁଃଖ ଦୁର୍ଦ୍ଦଶା ସାତଭାୟାବାସୀଙ୍କର ପିଛା ଛାଡ଼ୁନି। ଆମେ ବର୍ତ୍ତମାନ ଯେଉଁ ସମୁଦ୍ର କୂଳରୁ ଉଠି ଆସିକିରି ନଈ କୂଳରେ ପଡ଼ିଛୁ। ସରକାର ଆମକୁ ଯେଉଁ ଥଇଥାନ ପ୍ରକ୍ରିୟା କରିଛନ୍ତି, 7 ବର୍ଷ ହେଲାଣି ଥଇଥାନ ହେଇଗଲାଣି, କିନ୍ତୁ ଏ ଜାଗା ଯେଉଁ ଥଇଥାନ କରାଗଲା, ଏହା ସମ୍ପୂର୍ଣ୍ଣ ଭାବରେ 8 ଫୁଟର ଖାଲ, ମାଟି ଫିଲିଂର ଆବଶ୍ୟକତା ଥିଲା। ସେତେବେଳେ ଆମେ ପ୍ରଶାସନକୁ ବାରମ୍ବାର କହିଛୁ ଏବଂ ରାସ୍ତାଘାଟର ନିହାତି ସୁଗମ ବ୍ୟବସ୍ଥା କରିବାର ଥିଲା। ବାରମ୍ବାର ପ୍ରଶାସନ ଅଧିକାରୀଙ୍କୁ ସରକାରଙ୍କ ପାଖରେ ନିବେଦନ କରୁଛୁ, ଏପର୍ଯ୍ୟନ୍ତ ତାହା ସରକାର କର୍ଣ୍ଣପାତ କରିନାହାନ୍ତି। ଆଜି ଏ ଦଶା ଭୋଗିବାକୁ ପଡୁଛି, ଏ ଦୁର୍ଦ୍ଦଶା ସାତଭାୟାବାସୀଙ୍କର ଦୁର୍ଦ୍ଦଶା ଭୋଗ କରିବାକୁ ପଡୁଛି। ଆମେ ଯେମିତି ମାନେ ଆସିକି ମହରରୁ ଆସିକିରି କାନ୍ତାରେ ପଡ଼ିଲା ଭଳିଆ।
ନିଶ୍ଚିନ୍ତ ଭାବେ ମହରଗରୁ ଆସି କାନ୍ତାରେ ପଡ଼ିଛନ୍ତି। ଇଏ ସିଧାସଳଖ ଚିତ୍ର ଆମେ ଦେଖାଉଥିଲୁ କଳିଙ୍ଗ ଟିଭି ମାଧ୍ୟମରେ, ଏକ୍ସକ୍ଲୁସିଭ ଚିତ୍ର, କିପରି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ଦାଣ୍ଡରେ କିପରି ଆଣ୍ଠୁଏ ଆଣ୍ଠୁଏ ପାଣି ବିଚଳିତ କରିବ ସମଗ୍ର ମଣିଷ ସମାଜକୁ, ଲୋକମାନେ ନାହିଁ ନଥିବା ଅସୁବିଧାର କିପରି ସମ୍ମୁଖୀନ ହେଉଛନ୍ତି। ନିଶ୍ଚିନ୍ତ ଭାବେ ପ୍ରଶାସନ କେବେ ଗୁରୁତ୍ୱ ଦେବ, ଏ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେବ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟାରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।